ପୁରା ସାଧା ହବ। ସବୁ ପ୍ରିପେୟାର ଆସିଯାଇଛି।
ଇଏ କ'ଣ କଞ୍ଚା ଚଣା? ଏଇଟା ଚଣା ଭିତରେ। ଆଚ୍ଛା, ଚଣା, ଏଇଟା ଗ୍ରୀନ୍ ମଟର। ଏଇଟା ଆଜି ମଙ୍ଗଳବାର ଛୁଟି, ସେଥିପାଇଁ ମୋର ଫେଭରାଇଟ୍ ଖଜୁରୀ କୋଳି ଆଉ ପନିର। ଏଇଟା ବ୍ରୋକଲି। ଏଇଟା କ'ଣ? ଏଇଟା କ'ଣ?
ସେଟା ବି ବ୍ରୋକଲି।
ଆଉ କ'ଣ କି ଏଇଟା?
ବ୍ରୋକଲି ଯିବ, ଲାଲ କୋବି।
ଲାଲ କୋବି। ଏଇଟା ମୁଗଫଲି, ଏଇଟା ବିନ୍, ଏଇଟା କାକୁଡ଼ି, ଏଇଟା କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର, ଏଇଟା ଜଲଜିରା। ବାସ୍, ଆଜି ଏତିକି ଜିନିଷ ଆସିଛି।
ଏବେ ମୁଁ ଚଣାଟାକୁ
ଏବେ ମୁଁ ଦେଇଦେବି, ସେ ଏବେ ଚଣାଟାକୁ ଟିକେ ବସିକି ଛଡ଼େଇ ଦେବେ। ବାସ୍, ମୁଁ ଯାଇ ସେପଟେ କିଛି ରୋଷେଇ କରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁରା ସାଧା ହେବ, ସେଥିପାଇଁ ମୁଁ ଯାଇ ଏବେ ମାର୍କେଟରୁ ସବୁ ପ୍ରିପେୟାର କରିକି ନେଇ ଆସିଲିଣି।
ଆରି ଭିତରେ ରଖିଦିଅ ତାକୁ, ତାପରେ ସୁବିଧା ହେବ।
ଏଇଟା ହେବ ଚଣା। ଦେଖନ୍ତୁ, ଚଣା, କଞ୍ଚା ଚଣା।
ଏଇଟା ଏଇଗୁଡ଼ା?
ଏଇଟା କଞ୍ଚା ଚଣା।
ଆଚ୍ଛା, ହଁ।
କଞ୍ଚା ଚଣା ଆଜି ପନିର ପଡ଼ିକି ହେବ। ଭଲ ନୂଆ ରେସିପିଟା।
ଛଡ଼େଇ ସାର, ପୁଣି କଥା ହେବା।
ଓକେ। ଜୟ ଜଗନ୍ନାଥ, welcome to Jolly ହାଣ୍ଡିଶାଳ। ଆଜି ମଙ୍ଗଳବାର ପ୍ରିପେୟାର ହେଉଛି ପୁରା ସାଦା ଖାଦ୍ୟ। ସାଦା ଖାଦ୍ୟରେ ଅଛି ଆଜି ପ୍ଲେନ୍ ଭାତ, ପ୍ଲେନ୍ ଡାଲି, ତା ସାଙ୍ଗକୁ ଅଛି ଗୋଟାଏ ନୂଆ ରେସିପି, ପନିର ପୋଟଳ, ଆଉ ଏଇଟା ଗ୍ରୀନ୍ ଚଣା ପଡ଼ିକି ହେବ ଗୋଟାଏ। ତାପରେ ଗୋଟାଏ ରେସିପି ହେବ, ଏଇଟା ବ୍ରୋକୋଲି, କ୍ୟାପ୍ସିକମ୍ ପଡ଼ିକି ଏଇଟା ବ୍ରୋକୋଲି ହେବ। ବ୍ରୋକୋଲି ଟିକେ କାଟିକି, ଯେକୌଣସି କୋବି ହେଉ, ଟିକେ କାଟିକି ଟିକେ ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ ପକାଇଦେଲେ ତା'ର ଯେଉଁ କିଛି ତା ଭିତରେ ଥିବ ସେଇଟା ସଫା ହେଇଯିବ। କିଛି ସମୟ ଛାଡ଼ିଦେବା। ଏବେ ଆମେ ସର୍ବପ୍ରଥମେ କାଟିବା ପିଆଜ। ପିଆଜକୁ ପୁରା ଚୁନ ଚୁନ କରିକି କାଟିବା। ଦେଖନ୍ତୁ, ଆମେ ଆକୁ ଟିକେ ଗ୍ୟାସଟା ଅନ୍ କରିବା।
ପିଆଜଟି ଏମିତି କଟା ହବ ନା?
ପିଆଜଟା ପୁରା ଚୁନ ଚୁନ କଟା ହେବ। ଦେଖନ୍ତୁ, ଆପଣମାନଙ୍କୁ ଲାଗୁଥିବ ବଡ଼, କିନ୍ତୁ ପୁରା ଆପଣମାନଙ୍କୁ ଦେଖେଇବି, ପୁରା ପ୍ଲେନ୍ ପ୍ଲେନ୍ ହେଇଯିବ, ଛୋଟ ଛୋଟ ହେଇଯିବ। ତେଲ ଟିକେ ଗରମ କରିବାକୁ ଦେବା। ଟିକେ ତେଲ ଆଡ଼୍ କରିଦେବା। ତେଲଟା ଗରମ ହେଇଯାଇଛି। କାଟିକି ରଖିଥିବା ପୋଟଳଟିକୁ ଛୋଟ ଛୋଟ କରିକି ପକାଇଦେବା। ଟିକେ ଏଟା ଟିକେ ଲାଗିଛି ତ, ଟିକେ ଡର ଲାଗିଲା।
ହୁଇସିଲ୍ ମାଇଲା ଯୋଉ।
ପନିରଟାକୁ ଏଇ ସାଇଜର କାଟିବେ, ବେଶୀ ଛୋଟ କରିବେନି। ତାକୁ କିଛି ସମୟ ଢାଙ୍କିଦେବା। ପୋଟଳଟା ଭଜା ହେଇଯାଇଛି। ଏବେ ଆମେ ଟିକେ ହାଲକା ଫ୍ରାଏ କରିଦେବା ପନିରଟିକୁ। ପନିରଟାକୁ ଟିକେ ହାଲକା ଲାଲ କରିଦେବା, ବେଶୀ ଲାଲ କରିବେନି, ଲାଲ କଲେ ଟାଇଟ୍ ହେଇଯିବ। ଏଇଟା ସାଇ ପନିର ବନିବ। ରେସିପିର ନାଁ ହେଉଛି ସାଇ ପନିର। ଏବେ ପନିରଟାକୁ ଏତିକି ଲାଲ କରିବେ, ବେଶୀ ଲାଲ କରିବେନି। ପନିରଟା ଆର ଆଉ ଗୋଟେ ଭଲ ସହଜ ଉପାୟ, ଟିକେ ହାଲକା ପାଣି ନେଇଯିବେ।
ପାଣିରେ ଭେଦେଇ ଦେଲେ ନରମ ରହିବ ଆଉ।
ପନିରଟା ଇଏ କରିକି ତାକୁ ପାଣିରେ ଆଡ଼୍ କରିଦେବେ।
ଥଣ୍ଡା ପାଣିରେ ବି କଲେ ଚଳିବ?
ଥଣ୍ଡା ପାଣିରେ ବି ଚଳିବ, କିଛି ନାହିଁ। ପାଣିରେ ଆଡ଼୍ କରିଦେବେ, ପନିରଟା ଖାଇଲା ବେଳକୁ ସ୍ମୁଥ୍ ଲାଗିବ। ଇଏ
କାଟିଦେବି, ଲାଲି ଫୋନ୍ କରୁଛି।
ଟିକେ ଜଷ୍ଟ ଜିରା ଆଡ଼୍ କରିଦେବା, ତା ଟେଷ୍ଟ ଟିକେ ଅଲଗା ଆସିବ।
ଗ୍ୟାସଟା ହାଇ ଫ୍ଲେମ୍ ରଖିଦେବା, ଫୁଲରେ ରଖିବ ଟିକେ। ଜିରା ଆଡ଼୍ ହେଇଗଲା ପରେ, ଜିରାଟା ଅଲରେଡ଼ି ସ୍ମେଲ୍ ଆସିଗଲା, ଟିକେ ଜଷ୍ଟ ଟିକେ ଦିଅ ଖାଡ଼ା ମସଲା। ସେ ପିଆଜ ଟିକେ ହାଲକା ହେଇଗଲା ପରେ ଟିକେ ଗୋଟେ ହାଲକା କ୍ୟାପ୍ସିକମ୍ ଟିକେ ଆଡ଼୍ କରିବା, କାହିଁକିନା ଗ୍ରେଭିଟା ଟିକେ ମଜାଦାର ହେବ। କ୍ୟାପ୍ସିକମ୍ଟା ଆଡ଼୍ କରିକି ଯଦି ରାଗ କରିବାକୁ ଚାହିଁବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ।
କଞ୍ଚା ଲଙ୍କା ମୁଁ ବାଟି ଦେଇଛି।
ତ ଠିକ୍ ଅଛି, ତାପରେ ଆପଣଙ୍କୁ ଦେଖେଇବୁ। ଏବେ ପିଆଜ ହେଇଯାଇଛି, ବଟା ରଖିଥିବା ବଟା ମସଲାଟା ଆଡ଼୍ କରିଦେବା। ବଟା ମସଲାରେ ଅଛି ଅଦା, ରସୁଣ, କାଜୁ।
କାଜୁ, କଞ୍ଚା ଲଙ୍କା।
ଦେଖିବା ମସଲାଟା। ଓ, ମସଲାର କଲର୍ ଅଲରେଡ଼ି ଆସିଯାଇଛି। ତାପରେ ଆକୁ ରଖିଥିବା
ଗ୍ରୀନ୍ ସୋଲା।
ଗ୍ରୀନ୍ ସୋଲା, ଗ୍ରୀନ୍ ସୋଲାଟା ଆଡ଼୍ କରିଦେଲେ ଠିକ୍ ବଏଲ୍ ହେଇଯିବ ସେ ଟାଇମ୍। ମେଥି ପତ୍ର ଦେଇଦେବା, ମେଥି ପତ୍ର ଆଡ଼୍ କରିଦେବା। ମେଥି ପତ୍ର ଆଡ଼୍ କରି ଟିକେ ମିଶାଇଦେବା। ଦେଖନ୍ତୁ, ତଳ ଟିକେ ଟିକେ ଲାଗିକି ଆସୁଛି। ଆକୁ ଆମେ କ'ଣ କରିବା, ଏଇ ଟାଇମ୍ରେ ଏଇ ଯେଉଁ ବଟା ମସଲା ରଖିଥିବା, ତାର ଯେଉଁ ପାଣିଟା ଆଡ଼୍ କରିଦେବା।